ଜୟ ଶ୍ରୀରାମ। ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ସୋମବାର, ଆଉ ଯେନ୍ ଆମେ ତିଆରି କରିଥିଲୁ ମେଡ଼ିସିନ, ସେଟା ସୋମବାର ଦିନ ଖାଇବାର୍ ଲାଗି ସେ ମହାରାଜ ଦାଦା କହିଥିଲେ, କଲାକାନୁ ଚୌହାନ ମହାରାଜ। ଆଉ ସେଟା ତ ପ୍ରସ୍ତୁତ ହେଇଯାଇଛି, ଆଜି ମାନେ ମ୍ୟାଡ଼ାମ୍ ଖାଇବେ। ଯେନ୍ ମହାରାଜ ମେଡ଼ିସିନ କେନ୍ତାରେ ବନା ହେବା ସେଟା ଯେନ୍ ବତେଇଥିଲେ, ଆଗରୁ ତ ସେ ହ୍ୱାଟ୍ସଆପ୍ରେ ଲେଖିକିରି ପଠେଇ ଦେଇଥିଲେ। ଆଉ ବରଗଡ଼ ଯେତେବେଳେ ଭେଲନୁ ଗୋଟେ କବାରା ଯାଇଥିନୁ, ସେ ବରଗଡ଼ ଭେଲଲା ବେଳକେ ସବୁ ଗୁଡ଼ାକ ପ୍ରୋସେସ୍ ଗୁଡ଼ାକ ପୁରା ଡାଇରେକ୍ଟ ବତେଇ ଦେଇଥିଲେ। ତ ଚାଲୁନ୍, ଆପଣମାନେ ଟିକେ ଦେଖୁନ୍, ସେ କେନ୍ତାରେ ବତେଇ ଦେଇଥିଲେ, ଆଉ ସେନେ ଭେଟ ପଡ଼ିଲା ଟିକେ ଦୃଶ୍ୟ ଟିକେ ଆପଣମାନେ ଦେଖୁନ୍, ଝଲକ ଜାଣିପାରିବେ।
ଉଷକେ ଅତି ହଁ।
ଅତି ଶୀଘ୍ର।
ସବୁ ଆସିଯାଇଛି। ବାକି ଯେନ୍ ଯେନ୍ଟା ଆବାର ଅଛି, ହଁ, ଯେନ୍ଟା ବି ଗାଁ ଆନବାରଟା, ତାକେ ଆନିକରି ଆମେ କାଁ କର୍ମା, ମନରେ ମତେ ଶୁଣନ୍ତି କଥା ଆମେ ତାକେ ସବୁ କୁକୁଡ଼ା ସେନୁ କୁଟି ନେମା, ଚଲେଇ ନେମା, ଫେର୍ କୁଟି ନେମା, ଚଲେଇ ନେମା, ଫେର୍ କୁଟି ନେମା, ଚଲେଇ ନେମା। ଯେତ୍କି ଓଜନ ହେବା ତାର ସମ ଭାଗ ମେଥି ଆର୍ ସେଟା ଯେତ୍କି ଫେର୍ ଚୁପି ନେମା, ଗୁରସ୍ ଶୁଖେଇ ସିଝେଇ ନେଇକରି ଶୁଖେଇ ନେମା। ଗୁରସ୍ର କହର ପୁରା କେଜି ନେମା, ସିଝବା ଆର୍ ପୁରା ସେଟାକେ ଶୁଖେଇ ନେମା। ଶୁଖେଇ ନେଇକରି ସେଟାକେ କୁଟି ନେମା। ଆଉର୍ ଇଟା ଗୁଣ ଯେତ୍କି ଓଜନ ହେବା, ମେଥି ଗୁଣ ସେତ୍କି ଦେମା।
ସେତ୍କି ସମାନ।
ହଁ।
ସମ ପରିମାଣ ବୋଲ।
ସମ ପରିମାଣ। ଆର୍ ଇ ଦୁହି ଲୋକର ଓଜନ ଯେତ୍କି ହେବା, ତାର ଦୁଇ ଏତ୍କି ମିଶ୍ରି ନହେଲେ ଚିନି ଦେମା।
ଚିନି।
ଜାନି ନି ପାରୁ ସେଟା ଉଷ କହୁଛେ ବୋଲି।
ତ ଆପଣମାନେ ଦେଖିଲେ, ମହାରାଜ ଦାଦା ସବୁ ବତେଇଥିଲେ କେନ୍ତା କରି ଯେ ଆମେ ଦା କହବାର୍ ହିସାବେ ଆମେ ଏକୁରେଟ୍ ସେନ୍ତା ହିସାବେ ଏକା ଆମେ ସେ ମେଡ଼ିସିନଟା ତିଆରି କରିଥିଲୁ, ଯେନ୍ଟାକି ରେଡ଼ି ହେଇଯାଇଛେ। ଜୟ ଶ୍ରୀରାମ। ଔଷଧେ ଚିନ୍ତୟେତ୍ ବିଷ୍ଣୁಂ, ଭୋଜନେ ଚ ଜନାର୍ଦ୍ଦନಂ, ଶୟନେ ପଦ୍ମନାଭ ଚ, ବିବାହେ ଚ ପ୍ରଜାପତିಂ, ଯୁଦ୍ଧେ ଚକ୍ରଧର ଦେବಂ, ପ୍ରବାସେ ଚ ତ୍ରିବିକ୍ରମ, ନାରାୟଣ ତନୁତ୍ୟାଗେ ଶ୍ରୀଧର ପ୍ରିୟ ସଙ୍ଗମେ। ଜୟ ଶ୍ରୀରାମ। ଏଇଟା ଦେଖୁନ୍, ଆମେ ଯେନ୍ ଆପଣଙ୍କୁ ଦେଖେଇଥିନୁ କୁଟାକୁଟି ବେଲକେ ଆୟୁର୍ବେଦିକ ମେଡ଼ିସିନ, ଏଇଟା ଯେନ୍ ଜଡ଼ିବୁଟିରେ ସବୁ ବନେଇଥିନୁ, ଏଇଟା ଦେଖୁନ୍, ହାରାହାରି ପୁରା କେଜି 1.5 କେଜି ଯାଏ ହେଇଯିବା। ଆଉ ଇ ଡବାରେ ପୁରା ଫୁଲ୍ ହେଇଯାଇଥିଲା। ଏଇଟା ସବୁ ମେଡ଼ିସିନ ଏଇଟା ପ୍ରସ୍ତୁତ ହେଇଗଲା, ପୁରା ପୁରା ପଲିସ୍ ହେଇଯାଇଛି ଯେନ୍ଟାକି। ତ ମ୍ୟାଡ଼ାମ୍ ଲାଗି ପ୍ରସ୍ତୁତ ହେଇଛେ ଏ ମେଡ଼ିସିନ, ଆଉ ମ୍ୟାଡ଼ାମ୍ ଖାଇବେ, ଆଉ ରିଜଲ୍ଟଟା କାଣା ହେବା ଯେ ଆପଣମାନେ ଦେଖିଲେ ଜାଣିପାରିବେ। ଅହିତମ ଦେହଜ ବ୍ୟାଧି ହିତଜମ ବନଜ ମହୌଷଧି। ଜଙ୍ଗଲରୁ ଦେଖୁନ୍, କୁଡ଼ି ଆଣିଲାଟା, ତୁଲି ଆଣିଲାଟା, ଭାଙ୍ଗି ଆଣିଲାଟା, ଘିଚି ଆଣିଲାଟା, ସବୁ ମେଡ଼ିସିନ ମଧ୍ୟ କେତେ ଦେହର ଲାଗି କେତେ ଉପକାର ଆଏ। ଆର୍ ନିଜର ଦିହିରେ ଯେନ୍ ରୋଗ ସୃଷ୍ଟି ହଉଛେ, ଯେନ୍ ବେମାର ବାହାରୁଛି, ସେଟା ଦେଖୁନ୍ ଅହିତ ଆଏ, ନିଜର ଲାଗି ଅହିତ ଆଏ। ବହୁତ ପଇସା ପତ୍ର ସରବା, ଦୁଃଖ କଷ୍ଟ ହବା, କିନ୍ତୁ ଜଙ୍ଗଲର ଗଛ ଖୁଟ କେତେ ଆମର ଉପକାରୀ ଆଏ, ଯେନ୍ଟାକି ଆମର ଶରୀରରେ ରୋଗ ସୃଷ୍ଟିକାରକ ଜୀବାଣୁ ରୋଗ ସବୁ ନାଶ କର୍ସି ହେନ୍ତା। ତ ଚାଲନ୍, ଏଇଟା ପ୍ରସ୍ତୁତ କରିକିରି ଭଗବାନଙ୍କୁ ପହେଲା, ମାନେ ଔଷଧେ ଚିନ୍ତୟେତ୍ ବିଷ୍ଣୁ, ମାନେ ବିଷ୍ଣୁଙ୍କୁ ସ୍ମରଣା କରି ମ୍ୟାଡ଼ାମକୁ ଆଜି ମେଡ଼ିସିନ ଦେମା। ସେଥିଲାଗି କହୁଛି ସମସ୍ତଙ୍କୁ ମୋର ଅନୁରୋଧ, ରାବଣ ଗୋଟେ ଜ୍ୟୋତିର୍ବିଦ ଆଏ, ଗୋଟେ ଛେରିମୁଲି ଔଷଧ ତିଆରି ବାଲା ଆଏ, ଯେନ୍ଟାକି ତାର ଶାସ୍ତ୍ର ମାନେ ଅଛେ, ମାନେ ଚରକ ସଂହିତା, ଚରକ ସଂହିତା ନେଇ ସେ ସେଟା ରାବଣ ସଂହିତାରେ ଅଛି। ବହୁତ ପ୍ରକାର ସେ ଔଷଧ ତିଆରି କରିପାରୁଥିଲା। ଆଉ ସେଥିଲାଗି ତାର ବହୁତ ସେ ଗଛର ମୂଲ୍ୟ ରାବଣ ବୁଝିପାରିଥିଲା ବୋଲିକିରି ମାନେ ମଧୁବନ ତିଆରି କରିଥିଲା, ଅଶୋକ ବନ ତିଆରି କରିଥିଲା। ତ ସେଥିଲାଗି ସମସ୍ତଙ୍କୁ ଡୁପ୍ଲିକେଟ୍ ରାବଣ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଗୋଟେ ଗୋଟେ ଗଛ ଲଗାଉନ୍।
ସେବି ନିତ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତ, ଯଦି ଦୈବାତ୍ ଫଳಂ ନାସ୍ତି ଛାୟା କେନ ନିବାର୍ଜିତ। ଗଛଟି ଜଗେଇଥିଲେ ବହୁତ ଉପକାର ଅଛି, ଉପକାର ହିଁ ଉପକାର। ଆମେ ଛାୟା ପାଇମା, ଫଳ ପାଇମା, ମାନେ ଘର ବନାବାର୍ ଲାଗି ଜିନିଷ ପତ୍ର ଆମେ ତିଆରି କରିପାରମା। ଯଦି ବି ଫଲ ମୂଲ ଫୁଲ କିଛି ନି ପାଇଲା, ଛାୟା କେନ୍ ଆଡ଼େ ଯିବା? ଛାୟା ତ ଆମେ ବସିକିରି ଆଶ୍ରୟ ନେଇପାରମା। ଗୋଟେ ସ୍ୱସ୍ତିକର ହିସାବରେ ତାମାନେ ସେନେ ବସିକିରି ଗୋଟେ ଆମକୁ ଭଲ ଲାଗ୍ବା। ତ ତେଣୁ ଅନୁରୋଧ, ସମସ୍ତେ ଗୋଟେ ଗୋଟେ ଆମେ ଆସୁନ୍ ଗଛ ଜଗାମା। ଆର୍ ମୁଇଁ ବହୁତ ଗଛ ଜଗେଇଛେଁ, ଦିନେ ଆପଣମାନଙ୍କୁ ଦେଖାମି। ମୋର୍ ଖେତେ ବହୁତଟେ ଗଛ ଜଗେଇଛେଁ, ସେଥିର୍ ଭିଡ଼ିଓ ବନେଇକିରି ଆପଣମାନଙ୍କୁ ଦେଖାମି। ଗଛ ମାନେ ବଡ଼ ବଡ଼ ହେଲାନ। ତ ଆଜି ଭିଡ଼ିଓକେ ଏଣ୍ଡ କରୁଛେଁ। ଜୟ ଶ୍ରୀରାମ, ଜୟ ନିରାକାର ବିଷ୍ଣୁ।